ଆଜି ଆମେ three types of economic system ବା ତିନି ପ୍ରକାର ଅର୍ଥନୈତିକ ବ୍ୟବସ୍ଥା ବିଷୟରେ ଆଲୋଚନା କରିବା। ପ୍ରଥମଟି ହେଉଛି ସୋସିଆଲିଷ୍ଟ ଇକୋନୋମି ବା ତାକୁ କମାଣ୍ଡ ଇକୋନୋମି ମଧ୍ୟ କୁହାଯାଇଥାଏ। ଯେଉଁ ଇକୋନୋମି ସିଷ୍ଟମଟି ସମ୍ପୂର୍ଣ୍ଣ ରୂପେ ସରକାରଙ୍କ ଦ୍ୱାରା ପରିଚାଳିତ, ତାହାକୁ ଆମେ ସୋସିଆଲିଷ୍ଟ ଇକୋନୋମି କହିବା। ସୋସିଆଲିଷ୍ଟ ଇକୋନୋମି ଥିବା ଦେଶ ହେଉଛି ନରୱେ, ସ୍ୱିଡେନ ଆଉ ଡେନମାର୍କ। ସେମିତି କ୍ୟାପିଟାଲିଷ୍ଟ ଇକୋନୋମି ବା ତାକୁ ମାର୍କେଟ ଇକୋନୋମି ମଧ୍ୟ କୁହାଯାଇଥାଏ। ଯେଉଁ ଇକୋନୋମିକ୍ ସିଷ୍ଟମରେ ବା ଯେଉଁ ଇକୋନୋମି ସିଷ୍ଟମରେ ସବୁ ପ୍ରକାର ଜିନିଷ ପ୍ରାଇଭେଟ ଓନରସିପରେ ଥାଏ ବା ବ୍ୟକ୍ତିଗତ ହାତରେ ରହିଥାଏ, ସରକାରଙ୍କ ହାତରେ ନଥାଏ, ତାହାକୁ ଆମେ କ୍ୟାପିଟାଲିଷ୍ଟ ଇକୋନୋମି ବା ମାର୍କେଟ ଇକୋନୋମି କହିବା। ତାର ଏକ୍ଜାମ୍ପଲ୍ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଆଉ ନ୍ୟୁଜିଲାଣ୍ଡ। ସେମିତି ମିକ୍ସଡ ଇକୋନୋମି କାହାକୁ କହିବା? ଯେଉଁ ଅର୍ଥନୀତି ବ୍ୟବସ୍ଥାରେ ଉଭୟ ସୋସିଆଲିଷ୍ଟ ଇକୋନୋମି ବି ଦେଖିବାକୁ ମିଳେ ଆଉ କ୍ୟାପିଟାଲିଷ୍ଟ ଇକୋନୋମି ବି ଦେଖିବାକୁ ମିଳେ, ତାହାକୁ ମିକ୍ସଡ ଇକୋନୋମି କୁହାଯାଇଥାଏ। ତାର ଏକ୍ଜାମ୍ପଲ୍ ହେଉଛି ଇଣ୍ଡିଆ, ଇଂଲଣ୍ଡ ଆଉ ଫ୍ରାନ୍ସ।